ବାତ୍ୟା ଦାନା ଉତ୍ତର ବାଲେଶ୍ୱରର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ବାତ୍ୟା ଯିବା ପରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର କୁଶଗଡ଼ ଏବଂ ହଳଦୀଗୁଣ୍ଡି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ପାଚିଲା ଧାନ ବିଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏନେଇ ଚାଷୀମାନେ ଜଳେଶ୍ୱର ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଟିମ୍ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ଶହ ଶହ ଏକର ଧାନ ବିଲରେ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀ କିପରି ଋଣ ପରିଶୋଧ କରିବେ, ସେ ନେଇ ଏବେ ଚିନ୍ତାରେ ଅଛନ୍ତି।
ରାତି 2ଟା ଆଡ଼େ ଆଜ୍ଞା ଆସିଥିଲା। ତାପରେ ହାତୀ ପଲ ଆସିଲା ଯେତେବେଳେ ଆମେ ବନ୍ୟ ବିଭାଗକୁ ଖବର ଦେଲୁ, ହାତୀ ସାଥୀକୁ ଖବର ଦେଲୁ, ସେମାନେ ଆସିଲେ। ସେମାନେ ଆସି ଆମେ ଗାଁ ବାଲା ଆସିକି ଟୋଟାଲ ମାନେ ମଶାଲ ଆଉ ଆମର ଇଏ ଏଇ ଯେଉଁ ଟ୍ରାକ୍ଟର ଇଞ୍ଜିନ୍ ଆଜ୍ଞା ନେଇକି ଆସିଥିଲେ। ଯେତେ ବାଟ ଯାଏଁ ଆସିଲା, ତାପରେ ସେଇଠୁ ଗର୍ଜନ ମାନେ ତାକୁ ଖୁବ୍ ଜୋର ମାଡ଼ିକି ଚାଲିଲେ ଆଉ ଟୋଟାଲ ଜମି ଗୁଡ଼ା ନଷ୍ଟ କରିଦେଇଛନ୍ତି ଆଜ୍ଞା। 20-25 ଏକର ଜମି ଯାଇଛି ଟୋଟାଲ ଆକଳନ କଲେ। ଆଉ ଆମେ ତ ମାପିନୁ ଆଜ୍ଞା, ଏମିତି ଆକଳନ କରୁଛୁ ଯେ 20-25 ଏକର ଜମି ପୁରା ନଷ୍ଟ ହେଇଗଲା। ତେଣୁ 70-75 ହେବେ ଅଛନ୍ତି ଆଜ୍ଞା, ବେଙ୍ଗଲରେ ଅଛନ୍ତି। ବେଙ୍ଗଲକୁ ତ ପଠେଇ ଦେଇଛେ ଆମେ ଖାଦି ଖୁଦାକି ବହୁତ କଷ୍ଟର 2 ନାଇଟ୍ ଲାଗିକିନା ବେଙ୍ଗଲ ପଠେଇଛେ। ରାତି 2ଟା ବେଳେ ଇନ୍ କଲେ ଆମ ଏଇ ଜମି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।